ଭଞ୍ଜସେନା ପକ୍ଷରୁ ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ଧାନମଣ୍ଡିଗୁଡ଼ିକରେ ମନଇଚ୍ଛା କଟଣୀ ଛଟଣୀ କରି ଚାଷୀମାନଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ପାଇବାରୁ ବଞ୍ଚିତ କରାଯାଉଥିବା ସହ ଜିଲ୍ଲାରୁ ଅସାଧୁ ଉପାୟରେ ହଜାର ହଜାର କ୍ୱିଣ୍ଟାଲ ଧାନ ରାଜ୍ୟ ବାହାରକୁ ଚୋରା ଚାଲାଣ କରାଯାଉଥିବାର ଅଭିଯୋଗ ଆଣିଛି ଭଞ୍ଜସେନା। ତେଣୁ ଏସବୁ ଘଟଣାରେ ଜିଲ୍ଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ଅଧିକାରୀ ତଥା ସିଏସ୍ଓ ଏବଂ ଏସ୍ସିଏସ୍ଓଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ କରିବା ସହ ସିଏସ୍ଓ ଓ ଏସ୍ସିଏସ୍ଓଙ୍କ ବଦଳି ଦାବି କରିଛି ଭଞ୍ଜସେନା।
ଦାବି ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଜିନ୍ଦାବାଦ, ଜିନ୍ଦାବାଦ, ଭଞ୍ଜ ସେନା।
ବନ୍ଦ କର, ବନ୍ଦ କର। ଧାନର ଚୋରା ଚାଲାଣ ବନ୍ଦ କର, ବନ୍ଦ କର, ବନ୍ଦ କର। ସିଏସ୍ଓ ଚିଫ ସିଏସ୍ଓଙ୍କ ବହିଷ୍କାର ଆମର ଦାବି, ଆମର ଦାବି, ଆମର ଦାବି। ସିଏସ୍ଓ ଚିଫ ସିଏସ୍ଓଙ୍କ ବହିଷ୍କାର ଆମର ଦାବି, ଆମର ଦାବି।
ଚାଷୀ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଧାନର ଚୋରା ଚାଲାଣ ବନ୍ଦ କର, ବନ୍ଦ କର, ବନ୍ଦ କର। ଧାନର ଚୋରା ଚାଲାଣ ବନ୍ଦ କର, ବନ୍ଦ କର, ବନ୍ଦ କର। ଖାଦ୍ୟ
ଏହି ବିକ୍ଷୋଭରେ ଭଞ୍ଜସେନାର ଅନେକ ପଦାଧିକାରୀ ଏବଂ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ପିଣ୍ଟୁ ମାଇତି, ଜିଲ୍ଲା ସଭାପତି, ଭଞ୍ଜସେନା।
ଆଜି ଏ ବିକ୍ଷୋଭ ଯୋଉ ଅଛି ଯୋଗାଣ କାର୍ଯ୍ୟାଳୟ ସମ୍ମୁଖ, କ'ଣ ରହିଛି ଦାବି, କ'ଣ କହିବେ?
ଚାଷୀ ମାରଣ ନୀତି ଏବଂ ଧାନର ଚୋରା ଚାଲାଣ ପ୍ରତିବାଦରେ ଆମେ ଆଜି ସିଏସ୍ଓଙ୍କ ଅଫିସ ଘେରାଉ କରୁଛୁ।
କ'ଣ ରହିଛି ଅଭିଯୋଗ, କ'ଣ ରହିଛି?
ଦେଖନ୍ତୁ, ସରକାର ଯେଉଁ ଚାଷୀମାନଙ୍କଠୁ ଧାନ କିଣୁଛନ୍ତି, ସରକାର କହୁଛନ୍ତି ଯେମିତି ଚାଷୀମାନେ ହଇରାଣ ନ ହେବେ ଏବଂ ଧାନର ଚୋରା ଚାଲାଣ ବନ୍ଦ କରାଯାଉ। ମାତ୍ର ଆମ ଜିଲ୍ଲାର ଯେଉଁ ଅଫିସରମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ଚାଷୀ ଭାଇମାନେ ଚାଷୀ ଧାନ ଦେବା ପାଇଁ ଆସୁଛନ୍ତି, ତାଙ୍କୁ ପ୍ରତି କୁଇଣ୍ଟାଲ ପିଛା 7ରୁ 8 କିଲୋ ଧାନ କାଟି ଦିଆଯାଉଛି। ଆପଣମାନେ ଭାବନ୍ତୁ, ଯେତିକି ଧାନ ଡେଲି କିଣା ହେଉଛି, ଯଦି ଗୋଟେ କୁଇଣ୍ଟାଲ ପିଛା 7ରୁ 8 କେଜି କାଟା ହେଉଛି, ତାହେଲେ ଡେଲି କେତେ ଧାନ କିଣା ହେଉଛି ଆଉ ଯେଉଁ କାଟା ହେଉଛି ଧାନ ଯାଉଛି କୁଆଡ଼େ? ଯେଉଁ ଚାଷୀ ଭାଇମାନେ ସକାଳ 7ରୁ ଆସୁଛନ୍ତି ଧାନ ତାଙ୍କୁ ବିକିବା ପାଇଁ, ଯେଉଁ ଅଫିସରମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଦିନ 3ଟା ପର୍ଯ୍ୟନ୍ତ ସେ ଜାଗାକୁ ପହଞ୍ଚୁନାହାନ୍ତି। ଅଭିଯୋଗ କଲା ପରେ ବି ସେଦିନ ତା ପରଦିନ ସେମାନେ ଟାଇମ୍ରେ ପହଞ୍ଚୁଛନ୍ତି। ଧାନ ଯେବେ କିଣା ହେବ ସେବେ ମଣ୍ଡିରୁ ଉଠିବା କଥା, ମାତ୍ର ଧାନ 7-8 ଦିନ ଧରିକି ସେ ଜାଗାରେ ପଡ଼ିଯାଉଛି, ଧାନ ଉଠୁନାହିଁ। ଆପଣମାନେ ଦେଖିଥିବେ, ଗୋଟେ ବିନା କାଗଜ ଥିବା ଗାଡ଼ିରେ 139 କୁଇଣ୍ଟାଲ ଧାନ ବାରିପଦାରେ ପୁଲିସ ଜବତ କଲା। ଆଜି ପର୍ଯ୍ୟନ୍ତ ସେ ଧାନର ମାନେ ତାର ତଦନ୍ତ ହୋଇପାରିନାହିଁ। ଯେଉଁ ଡ୍ରାଇଭର ଥିଲା ସେ ପଶ୍ଚିମବଙ୍ଗର। ତେଣୁ ଆମକୁ ନିଶ୍ଚିତ ଭାବରେ ଆମକୁ ଜଣାଯାଉଛି ଧାନର ଚୋରା ଚାଲାଣ ହେଉଛି। ଯଦି ଗୋଟେ ଧରା ପଡ଼ିଲେ, ଏମିତି ଯଦି ଇନକ୍ୱାରି କରାଯାଏ, ବହୁତ ଗାଡ଼ି ଧରା ପଡ଼ିବ ଯାହାର ପଶ୍ଚିମବଙ୍ଗ ଏବଂ ମଧ୍ୟପ୍ରଦେଶକୁ ଯେଉଁଗୁଡ଼ା ଧାନ, ଛତିଶଗଡ଼କୁ ଧାନ ଚୋରା ଚାଲାଣ ହେଉଛି। ଆମେ ଏ ବାବଦରେ ସିଏସ୍ଓଙ୍କୁ ଆସିକି ଜଣେଇଥିଲୁ ଯେ ଯେମିତି ଭାତ ହାଣ୍ଡିର ଗୋଟେ ଚାଉଳ ଚିପିଲେ ଜଣାପଡ଼ିବ ଭାତ ହୋଇଛି କି ନାହିଁ, ସେମିତି ଆପଣ ଥାମାଖୁଣ୍ଟା ଲ୍ୟାମ୍ପକୁ ଯାଇକି ତଦନ୍ତ କରନ୍ତୁ। ଜିଲ୍ଲାର ଯେତେ ବି ଲ୍ୟାମ୍ପ ଅଛି, ସଠିକ୍ ଆପଣ ତଦନ୍ତ ତାର ଇଏ ପାଇଯିବେ। ମାତ୍ର ଏ ସିଏସ୍ଓ ଆଜି ପର୍ଯ୍ୟନ୍ତ 7 ଦିନ ବିତିଲେ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ଆମକୁ ଲାଗୁଛି ଲ୍ୟାମ୍ପସ ଅଧିକାରୀ ଯେଉଁ ଦାୟିତ୍ୱରେ ଅଛନ୍ତି, ଯେଉଁ ସରକାରୀ ବାବୁମାନେ ଏବଂ ଯେଉଁ ଧାନ କିଣୁଛନ୍ତି ଯେଉଁମାନେ, ତାଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ଯୋଗୁଁ ଆଜି ଆମ ଧାନ ଚଳାଚଳ, ଆମ ଜିଲ୍ଲାରୁ ଚାଷୀମାନେ ହଇରାଣ ହେଉଛନ୍ତି ଏବଂ ଆମ ଜିଲ୍ଲାରୁ ଧାନ ଚୋରାଚାଲାଣ ହେଉଛି। ଆଉ ଏ ବାବଦରେ ଆମକୁ ଲାଗୁଛି, ଯେହେତୁ ସେ ଏପର୍ଯ୍ୟନ୍ତ ତଦନ୍ତ କିଛି କଲେନି, ସିଏସ୍ଓ ଏବଂ ଚିଫ୍ ଏସ୍ଓଙ୍କୁ ଏଥିରେ ନିଶ୍ଚିତ ଭାବରେ ତାଙ୍କର ମିଳିଭଗତ ଅଛି। ତେଣୁ ତାଙ୍କୁ ଯଥାଶୀଘ୍ର ଆମ ଜିଲ୍ଲାରୁ ବହିଷ୍କାର କରାଯାଉ, ନହେଲେ ଆଗାମୀ ଦିନରେ ଆମେ ଆନ୍ଦୋଳନକୁ ଜୋରଦାର କରିବୁ, ରାଜସ୍ତରକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।